ସଂକଳ୍ପ ତ ପ୍ରଥମ କାର୍ତ୍ତିକ ମାସ ପ୍ରଥମ ଦିନ କରିବ, କିନ୍ତୁ ଦଶହରାଠୁ 5 ଦିନ ପର୍ଯ୍ୟନ୍ତ ଅରୁଆ ଖାଇକିରି ନିଷ୍ଠା ପରେ ରହିବାକୁ ପଡ଼ିବ ହେଲା। ଆଉ ବ୍ରତ ଆରମ୍ଭ ଦିନ ରାତି 4ଟାରୁ ଉଠି ଆସି ଦର୍ଶନ କରି ମଙ୍ଗଳ ଆଳତୀ ଅବକାଶ ପରେ ରାଧା ଦାମୋଦର, ରାଇ ଦାମୋଦର ବେଶ ଦର୍ଶନ କରଉ। ତାପରେ ଭଜନ କୀର୍ତ୍ତନ କରି ଘରକୁ ଯାଉ। ଚଉରା ପୂଜା ବି ଗୋଟେ ନୀତି ଅଛି। ଚଉରା ତୁଳସୀ ମୂଳରେ ଜଳ ଦେଇ ଚଉରା ପୂଜା ମୁରୁଜ ପକାଇ ଚଉରା ପୂଜା କରଉ। ଚଉରା ପୂଜା କରେଇକି ଘରେ ସେଠୁ ଯାହା ଯେମିତି ଖାଇବା କଥା ଖାଇ ହବିଷାନ୍ନ କେବଳ ଗୋଟିଏ ଥର ଖାଆନ୍ତି। ସନ୍ଧ୍ୟାବେଳକୁ ଅରୁଆ ରୋଷେଇ ହବିଷାନ୍ନ ଗୋଟିଏ ଥର ଖାଆନ୍ତି। ସାରୁ, କଦଳୀ, ଅଦା, ଓଉ, ମୁଗ ଡାଲି ଏତିକି ପକେଇକି ଡାଲମା କରନ୍ତି, ଅରୁଆ ଭାତ ଟିକେ ରାନ୍ଧିକିରି ଖାଆନ୍ତି। ଏଇ ଖାଇବାର କି ଖୁସି, କି ଆନନ୍ଦ ଥାଏ, କେବଳ ଏଇ ମାସକ ଭିତରେ ମିଳିଥାଏ। ଏଇ ଜିନିଷ ଯଦି ଅନ୍ୟ ଦିନ ଗୋଟେ ଦିନକୁ 2 ଦିନ ଖାଇ ହେବନି, କିନ୍ତୁ ମାସକ ଭିତରେ ଏତେ ସୁନ୍ଦର ଲାଗେ, ଏତେ ଖୁସି ଲାଗେ। କିନ୍ତୁ ମନ ହୁଏ କାର୍ତ୍ତିକ ମାସ ହେଲେ ଆଉ ଥରେ ଏମିତି ଜିନିଷଟା କରନ୍ତି, ଆଉ ଥରେ ଏମିତି କାର୍ତ୍ତିକ ମାସ କିନ୍ତୁ ଶୀଘ୍ର ପଳେଇ ଆସନ୍ତା। ଏଇ କାର୍ତ୍ତିକ ମାସଟା ବହୁତ ଖୁସି ଲାଗେ।
जो वेन्यू ରହୁଛି ବୃନ୍ଦାବତୀ ନିବାସ और बगला बागड़िया मोची साही कल्याण मंडप, ଏ ସବୁର ଫିନିशिंग କାମ ପ୍ରାୟ कंप्लीट ହେଇଯାଇଛି और हमारा रजिस्ट्रेशन भी कंप्लीट ହେଇଗଲା। ଆମେ ऑलरेडी अराउंड 3000 एप्लीकेशन ପାଇଯାଇଛୁ और ତାପରେ ऑनलाइन रजिस्ट्रेशन भी क्लोज କରାହେଇଛି और ବାକି ମା ମାନଙ୍କର ମହାପ୍ରସାଦ ସେବନ, ଦର୍ଶନ और ଅନ୍ୟ ସବୁ ପ୍ରକାର अरेंजमेंट ଆମେ multiple round of meeting district administration, line department, police, NGOs और टेम्पल एडमिनिस्ट्रेशन ସାଙ୍ଗରେ କରିକେ फाइनल ସବୁ ପ୍ରକାର ପ୍ରସ୍ତୁତି ଆମେ କରିଦେଇଛୁ।